ଦିନ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ଦେଶରେ 49,391 ଜଣ ଲୋକଙ୍କ ମହାମାରୀ ଭୂତାଣୁ କବଳିତ କରିଛି। ଏମାନଙ୍କ ମଧ୍ୟରୁ 14,182 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 1694 ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ଦେଶର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସବୁଠୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ଏଠାରେ 15,525 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 617 ଜଣଙ୍କ ମୃତ୍ୟୁ ହୋଇଛି। ଏହା ପଛକୁ ରହିଛି ଗୁଜୁରାଟ। ଏଠାରେ ଦେଶର ଦ୍ୱିତୀୟ ସର୍ବାଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 6245 ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 368ରେ ପହଞ୍ଚିଛି। ସେହିପରି ରାଜଧାନୀ ନୂଆଦିଲ୍ଲୀରେ 5104 ଆକ୍ରାନ୍ତ ଓ 64 ମୃତ। ତାମିଲନାଡୁରେ 4058 ଆକ୍ରାନ୍ତ ହୋଇଛନ୍ତି ଓ 33 ଜଣଙ୍କ ମୃତ୍ୟୁ ହୋଇଛି। ରାଜସ୍ଥାନରେ 3193 ଜଣ ସଂକ୍ରମିତ ଓ 90 ମୃତ। ମଧ୍ୟପ୍ରଦେଶରେ 3049 ଆକ୍ରାନ୍ତ ଓ 176 ମୃତ। ସେହିପରି ଉତ୍ତରପ୍ରଦେଶରେ 2880 ଆକ୍ରାନ୍ତ ଓ 56 ମୃତ। ଆନ୍ଧ୍ରପ୍ରଦେଶରେ 1777 ଆକ୍ରାନ୍ତ ଓ 36 ମୃତ। ପଞ୍ଜାବରେ 1451 ସଂକ୍ରମିତ ଓ 25 ମୃତ୍ୟୁବରଣ କରିଛନ୍ତି। ପଶ୍ଚିମବଙ୍ଗରେ ସେହିପରି 1344 ସଂକ୍ରମିତ ଓ 140 ମୃତ ଏବଂ ତେଲେଙ୍ଗାନାରେ 1096 ଆକ୍ରାନ୍ତ ଓ 29 ଜଣ ପ୍ରାଣ ହରାଇଛନ୍ତି।